ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ଦାରିଙ୍ଗବାଡି ସ୍ଥିତ ସତପାଙ୍ଗା ରାସ୍ତା ନିକଟରେ ବିଲମାଳରେ ଡ଼ିଜେଲ ବାହାରୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକରେ ଦେଖିବାକୁ ମିଳୁଛି ଅଜବ ଧରଣର ଡ଼ିଜେଲ ତୈଳ ବାହାରିଛି। ଡ଼ିଜେଲ କଡ଼ିଙ୍ଗି ସୁଗା ପଥର ଖୋଲାଠାରେ ଡ଼ିଜେଲ ବାହାରୁଛି ଏବଂ ସେଠାରେ ଲୋକଙ୍କ ଭିଡ଼ ବଢିବା ଲାଗିଛି। କିଭଳି, କେଉଁ ପରିସ୍ଥିତିରେ ପଥର ଖୋଳାରୁ ବାହାରୁଛି ଡ଼ିଜେଲ? ଡ଼ିଜେଲ ବାହାରୁଥିବା ସ୍ଥାନଠାରୁ 300 ମିଟର ଦୂରରେ ପେଟ୍ରୋଲ ଟାଙ୍କି ଥିବାରୁ ସେଠୁ ଲିକ୍ ହେଉଥିବା ସନ୍ଦେହ କରାଯାଇଛି। ଏହି ଦୃଶ୍ୟ ଦେଖି ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରୁଛି। ଏହି ପ୍ରକୃତରେ ଘଟଣାର କଣ? ପର୍ଦ୍ଦାଫାଶ।